ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ମୁଇଁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଟୁଇନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଥିଲା ସରସ୍ୱତୀ ପୂଜା ଦିନର ଭିଡ଼ିଓ ଟିକେ ଆଉ ରହିଯାଇଥିଲା। ତ ଛୁଆମାନେ ଏଇଟା ପୂଜା କରି ଗଲେ ଆଉ ମୁଇଁ ଉପରକେ ଆସିଛେଁ କପଡ଼ା ଶୁଖେଇ। ତାରପରେ ଏଇଟା ବରି ବି ପକା ହେଇଥିଲା ଆଉ ଶୁଖୁଛେ। ତ ଫିର୍ ସ୍କୁଲ ଆମର୍ ଗାଁରେ ୟୁପି ସ୍କୁଲକେ ଏଇଟା ଡାକିଥିଲେ ତାର୍ ବାପାକେ, ତ ଯାଇଥିଲେ ସେ ବେଲେ ଭିଡ଼ିଓ ଏଇଟା କରି ଆନିଛନ୍। ତ ଦେଖୁନ୍ କାଣା କାଣା ବନେଇଥିଲେ ସରସ୍ୱତୀ ପୂଜାରେ ଆଇଟମ୍ ମାନେ। ଆଉ ସବୁ ସ୍କୁଲ ମାନକେ ତ ଛୁଆମାନଙ୍କର୍ ଲାଗି ବୋଲି ଇ ଦିନ ସ୍ପେସିଆଲ୍ ବନା ହେସି। ଆଉ 14 ତାରିଖ ଥିଲା, 14 ତାରିଖର ଭିଡ଼ିଓ ଥିଲା ଏଇଟା। ତ ବନେଇଥିଲେ ବିରିୟାନୀ, ଦହି ରାଇତା ଆଉ ତରକାରୀ। ତ ଏବେ ଏନ୍ତା ବନଉଛନ୍, ଆଉ ଆମର୍ ମାନଙ୍କର୍ ବେଲକେ ତ ପୁରୀ ତରକାରୀ ଏଇଟା ମାନେ ବନା ହଉଥିଲା। ତ ଦେଖମା, ଏଟା ଆମର୍ ଗାଁର ସ୍କୁଲ ଆଉ ବହୁତ ବଡ଼ ଆକାରେ ଅଛେ ସ୍କୁଲଟା, ବନେ ଏରିଆ ଥି ଅଛେ ଆଉ ଭଲ୍ ଲାଗ୍ସି ସ୍କୁଲ। ତ ସବୁ ଗାଁର ସ୍କୁଲ ମାନେ ବି ଇହାଦେ ବଢ଼ିଆ ହେଇଗଲାନ। ଆଉ ସେ ପାଠ୍ ପଢ଼ା ଯାହା ହଉ କି ତା ହଉ, ସ୍କୁଲଟା ଦେଖବାର୍ ଲାଗି ପୁରା ସବୁଆଡ଼େ ତ ହାଇସ୍କୁଲ ମାନେ ବି 5T କରିନେଲେନ। ଆଉ ଯେନ୍ ହିସାବେ କରାହେଇଛେ, ସେଇ ହିସାବେ ଯଦି ପାଠଟା ପଢ଼ା ହେତା ବେଲେ ବହୁତ ବଢ଼ିଆ ହେତା ଆଉ ଛୁଆମାନେ ବି ମନ୍ ଦେଇକରି ପଢ଼ତେ ବେଲେ। ତ ଦେଖମା ଯାଉଁ ଆଉ ସରସ୍ୱତୀ ପୂଜାଟା ଆମର୍ ସରସ୍ୱତୀ ମା'ଙ୍କର୍ ପୂଜା କେନ୍ତା କରି କରିଛନ୍, କେନ୍ ଜାଗାନୁ କରିଛନ୍, କେନ୍ କ୍ଲାସ୍ନୁ। ତ ଏଇଟା ଗୁଟେ ଅଛେ ବାଟେ ବାଟେ କ୍ଲାସ୍ଟେ ଆଉ ଇନୁ କରାହେଇଛେ ପୂଜା। ପୂଜା ପୂଜି ସରିଗଲାନ ଆଉ ଏଇଟା ଯାଇଥିଲେ, ନେଇଥିଲେ ଏଇଟା ଫୋନ୍ଟା ଭିଡ଼ିଓ କରିକିରି ଆନିଥିବ ବୋଲିଥିଲି। ତାର୍ପରେ ସେମାନେ ଦୁଇ ବାପ ପୁଅ ସେନୁ ଖାଇଲେ ଆଉ ଏଇଟା ମୁଇଁ ଘରେ ଫେର୍ ଖାଇନେସି ବୋଇଲି, 2 ବଜିଥିଲାନ। ଆଉ ଫେର୍ ଦେଖୁନ୍ ଉପର ବେଲି ଟାଇମ୍ ଆଉ ଶୋଭିତ ମୁଇଁ ବିରି ବରା ଖାଇମି ବୋଇଲା, ତ ତାର୍ ଲାଗି ମୁଇଁ ବିରି ବରା ଆଉ ଚଟନି ଦେଇଛେଁ। ଆଉ ଦେଖୁନ୍, ଏଟା ବଜିଗଲାନ ରାତିର୍ 8। ତ କାଣା କାଣା ମୁଇଁ କରୁଛେଁ ଯେ ଦେଖମା ଯାଉଁ। ଆଉ ଦୁକାନେ ତ ରହେସି 7:30 ତକ୍, ଆଉ ତାପରେ ଆଏସି ଘରକେ ଆଉ ଆସିକରି କରସି। ତ ଏମାନେ ଦୁଇ ବାପ ସ୍କୁଲକେ ଗଲେ ଖାଇ, ତ ସେନୁ ଖାଇକରି ଆଇଲେ ବେଲେ କିନି ଆଉ ମୋର୍ ଯେତ୍କି ରାନ୍ଧିଥିଲି ଭାତ୍ ତୁନ୍ ସବୁ ରହିଥିଲା। ମୁଇଁ ରାନ୍ଧିଥିଲି ଦାଏଲ୍ ଆଉ କୋବିର ଭଜା ଆଉ ବରି ପାତଲ୍ଘଣ୍ଟା କରିଥିଲି। ତ ସବୁ ରହିଯାଇଛେ ଆଉ ଭାତ୍କେ ମୁଇଁ ପାଏନ୍ ଦେଇନେଇଛେଁ। ସକାଲୁ ବହୁତ ସକାଲୁ ରାନ୍ଧି ନେଇଥିଲି କିନି ବେଲେ ହେଥିର୍ଲାଗି ପାଏନ୍ଟା ଦେଇନେଇଛେଁ ଆଉ ଏଇଟା ଗରମ୍ କରିନେଇଛେଁ। ତ ଏଇଟା ସବୁ ଫେର୍ ଖାଇନେମୁ ଆଉ ରାତି ଆଉ ନାଇଁ ରାନ୍ଧିନ କିଛି। ତ ଜୁଡ଼ି ରହିଥାଉନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ। ଚ୍ୟାନେଲ୍ରେ ମୋର୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆର୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନଙ୍କୁ ତ ଲାଇକ୍ କରବ, କମେଣ୍ଟ କରବ, ସେୟାର ବି କରିନେବ। ତ ଦେଖୁନ୍, ଆମେ ଲେସୁନ୍କେ ବନେଇଛେଁ ପେଷ୍ଟ। ଆଉ ଲେସୁନ୍ ତ ବହୁତ ମହଙ୍ଗା ଥି ଚାଲିଛେ, ହେଥିର୍ଲାଗି ଟିକେ କଞ୍ଜୁସି ତ ଚଲବାର୍କେ ପଡୁଛେ ଲେସୁନ୍। ଆଉ ପାତଲଘଣ୍ଟା ଯେନ୍ତା ରେଟ୍ ହେଇଥିଲା, ଲେସୁନ୍ ବି ଇହାଦେ ହେନ୍ତା ରେଟ୍ ହେଇଛେ। ତ ମୁଇଁ ସିଝେଇଥିଲି ଚନା, ଆଉ ଚନା ଏଇଟା ସିଝେଇ ନେଇଥିଲି ବେଲେ ଚନାକେ ଖାଲି ରାନ୍ଧିନେମି ଆଉ ବାକି ତୁନ୍ ତୁନା ତ ସକାଲରଟା ଅଛେ। ତ ଦେଖୁନ୍, ରାନ୍ଧି ସାରିଲିନ ମୁଇଁ ଚନା। ଚନା ରାନ୍ଧଲେ ଆମର୍ ଶୋଭିତ ଆଉ ତାର୍ ବାପା ଖାଏସନ୍, ବହୁତ ଉସତ୍ ଲାଗ୍ସି ତାକୁ, ଚନା ଭଲ୍ ଲାଗ୍ସି। ଚନା ଦେଲେ ବହୁତ ବୋ ଦେଇକରି ଖାଏସନ୍ ଆଉ ବହୁତ ଲୋକର୍ ବି ଫେଭରାଇଟ୍ ଏ ଚନା, ଚନା ମସଲା, ଚନା ରାଗ ଚନା। ତ ଫିର୍ ଦେଖମା ଆଜି ଦିନର୍ ଭିଡ଼ିଓ। ତ ଏଇଟା ଥିଲା ଆମର୍ 16, 15 ତାରିଖର ଭିଡ଼ିଓ। ଆଉ 15 ତାରିଖ କିନି ଏଇଟା ଆମେ ଯାଉଛୁଁ ଆମର୍ ଗାଁନୁ ଏଇଟା ପଞ୍ଚାୟତ ଅଫିସ୍କେ। ଆମର୍ ମ୍ୟାଡ଼ାମ୍ ଆଇବେ, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍। ଆଉ ସବୁ ପଞ୍ଚାୟତନୁ ଏଇଟା ଭୋଜି କରୁଛନ୍ ଆଉ ତାର୍ପରେ ଏଇଟା ମିଟିଂ ମାନେ କରୁଛନ୍, ଆମର୍ ଇଲେକ୍ସନ୍ ଲାଗି ସବୁ କରାହଉଛେ। ତ ଏଇଟା ମୁଇଁ ଯାଉଛେଁ ଆଉ ଆମେ କେତେ କେତେ ଜଣ ଯାଉଛୁଁ ଦେଖ, ସୀମାର୍ ମା, ସୁମିତର୍ ମା, ଅମନର୍ ମା ଆଉ ଆମର୍ ଇ ଗୋପିକା। ତ ମୁଇଁ କେନ୍ସି ମିଟିଂ ଫିଟିଂକେ ନାଇଁ ଯାଉଥେଁ, ବାକି ସମସ୍ତେ କହେଲେ, ଆମର୍ ସରପଞ୍ଚ ବି କହେଲେ ଦୁଇ ତିନି ଥର୍ ବେଲେ ମୁଇଁ ଯାଏସିଁ ବୋଇଲି। ଆଉ ଏଇଟା ଯାଉଛୁଁ ଆମେ। ଏଇଟା ଦେଖୁଁ ଆମର୍ ଗାଁର ରାସ୍ତା ଆଉ ମେନ୍ ରୋଡ଼୍କେ ଆସ୍ମୁ ଇହାଦେ। ଆଉ ଆସିଗଲୁ ନା, ଏଇଟା ପଞ୍ଚାୟତ ଅଫିସ୍ ଅଛି ଆମର୍ ଗାଁର। ଯେନ୍ମାନେ ନାଇଁ ଦେଖି ଟିକେ ଦେଖିନିଅ ମୋର୍ ସବସ୍କ୍ରାଇବର୍ ମାନେ। ଆମର୍ ଗାଁର ଯେନ୍ମାନେ ଅଛନ୍ ଇଆଡ଼େ ତ ସମସ୍ତେ ଦେଖିଥିବେ ପ୍ରାୟ ଲୋକ୍। ଆଉ ଇନୁ କେନ୍ତା ଯାତ୍ରା ବାଗିର୍ ସବୁ ଏଇଟା ଆୟୋଜନ କରାହେଇଛେ। ତ ଇନୁ ଫେର୍ କାଣା ଏଇଟା ଆମର୍ ପାଲା ହଉଥିଲା, ତାପରେ କରମ୍ ସାନି ଗୀତ୍ ଗାଇକରି ସେନ ନାଚୁଥିଲେ ଆଉ ମ୍ୟାଡ଼ାମ୍ ନା ଆସବାର୍ ଆଗରୁ ଏସବୁ କରାହଉଥିଲା। ତାପରେ ଏଇଟା ଆମର୍ ସରପଞ୍ଚ ଆମର୍ ପଞ୍ଚାୟତର, ଆମର୍ ଦୁଲମପୁର ପଞ୍ଚାୟତର। ଆଉ ଇମାନେ ଜଣେ ତେଲୁଗୁ ଆନ୍ ଆଉ ବହୁତ ଭଲ୍ ଆଉ ବହୁତ ବଢ଼ିଆ କାମ କରୁଛନ୍ ଆମର୍ ପଞ୍ଚାୟତ ଲାଗି। ରୋଡ଼ ରାସ୍ତା ଠାନୁ ନେଇକରି ସବୁ ସଫା ସୁତରା, ସମକିରର୍ ଦୁଃଖ ସୁଖ ସବୁ ବୁଝୁଛନ୍ ଆଉ ବଢ଼ିଆ କରୁଛନ୍। ତ ସମସ୍ତେ ଭଲ୍ ବି କରୁଛନ୍ ତାହାକୁ। ତ ଦେଖୁନ୍, ମ୍ୟାଡ଼ାମ୍ ଆସବାର୍ ଟାଇମ୍ ହେଇଗଲାନ ଆଉ ଆସିଲେନ ମ୍ୟାଡ଼ାମ୍। ତ ଭଏସ୍ ଓଭର୍ ଦେଇନା ହେନ ନା ଶୁଭେ ବି। ଆଉ ଦେଖୁଥାଉନ୍ ଆପଣମାନେ, ଯୋଡ଼ି ରହିଥାଉନ୍ କଣ୍ଟିନ୍ୟୁ, ପୁରା ସରବାର୍ ତକ୍ ଦେଖିବେ।
ଆମ ଉପସ୍ଥିତ ଶର୍ମା ବାବୁ, ସମାଜସେବୀ ଡକ୍ଟର ରଥ ଶର୍ମା, ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଜି ଏ ସଚେତନତା କାର୍ଯ୍ୟକ୍ରମ ଆପଣମାନଙ୍କୁ ଆମେ ଡାକିକିରି ଯେନ୍ ବସେଇକିରି ବିଭିନ୍ନ ବିଷୟରେ ଆଲୋଚନା କରୁଛୁ, ସରକାରଙ୍କର ତାଙ୍କର ଯୋଜନା ବିଷୟରେ, ତାର ଆବଶ୍ୟକତା କାଣା ଅଛି? ତାର ଆବଶ୍ୟକତା ଏଥିର୍ ଲାଗି ଅଛି ଯେ ଆପଣମାନେ ଯଦି ଜାଣବେ, ତାହେଲେ ଯାଇକି କେନ୍ ହିସାବେ ତା କାମରୁ ଆମେ ଫାଇଦା ପାଇପାରମା, ସେ ଉପରେ ଆମେ କାମ କରିପାରମା। ଏବଂ ଯଦି ନେଇ ଜାନମା ସରକାରର ଯୋଜନା କାଣା କରୁଛନ୍, ତାହେଲେ ଆମେ ସେନୁ ଲାଭ ବି ପାଇ ନାଇଁ ପାରୁ। ବେଗ ଦୁଇଟା ଲେଖା ବି ଆପଣମାନଙ୍କୁ ଦଉଛନ୍। କାଁ କରି ପ୍ଲାଷ୍ଟିକ ମନା କରାହେଇଛେ। ପ୍ଲାଷ୍ଟିକ ଦ୍ୱାରା ଆମର କାଣା ହଉଛେ? ପରିବେଶ ଖରାପ ହଉଛେ। ମାଟି ତଲେ ପ୍ଲାଷ୍ଟିକ ରହିଗଲେ ସେଟା ଆର୍ କୁହିବାର ନାଇଁ କେଭେ। ତ ସେଥିର୍ ଲାଗି ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଆମର ମା ଭଉଣୀମାନଙ୍କୁ ଯଦି ବେଗ ଦିଆଯିବା, ସେମାନେ ବେଗ ଧରିକିରି ଚାଉଳ ନେଇଯିବେ, ପଞ୍ଚାୟତରୁ ଧରିକିରି ଆସିବେ। ସେଥିର୍ ଲାଗି ଦୁଇଟା ଲେଖା ଝୋଟର ବେଗ ଆଉ 1000 ଟଙ୍କା ରାସନ କାର୍ଡଧାରୀମାନଙ୍କୁ ଏଇଟା ଦିଆହେଲା। ବେଗ ତ ଦିଆ ହଉଥିବା, ଆମେ 25 ତାରିଖ 1000 ଟଙ୍କା ଲେଖା ଆପଣମାନଙ୍କୁ ଦେମୁ। ଯେନ୍ମାନେ କଳାକାର ଭାଇମାନେ ଇନ ନୃତ୍ୟ କରୁଥିଲେ, ଗୀତ କରୁଥିଲେ, ତାଙ୍କୁ ଆଗରୁ ମାସକ 1200 ଟଙ୍କା ଦିଆ ହଉଥିଲା, ଇହାଦେ ତାଙ୍କୁ 2000 ଟଙ୍କା ଦିଆହେଲା। ଇହାଦେ ହେଲ୍ଥ କାର୍ଡ ଲାଗି ଅନଲାଇନ ହଉଛେ, ଜାନିଛନ୍ କି ନି? ହାତ ଟେକ ମା ମାନେ। ଜାନିଛ ହେଲ୍ଥ କାର୍ଡ ଲାଗି ଅନଲାଇନ କରା ହଉଛେ? ସମସ୍ତେ ଅନଲାଇନ କଲ ନା? ଯେନ୍ ମାନେ ହେଲ୍ଥ କାର୍ଡ ନେନ, ସେମାନେ ଅନଲାଇନ କର 17 ତାରିଖ ତକ, ଇହାଦେ ବି ଟାଇମ ଅଛି। ଯାହାର ରାସନ କାର୍ଡ ନେନ, ତାର ହେଲ୍ଥ କାର୍ଡ ନେନ। ତ ଯେନ୍ ମାନଙ୍କର ହେଲ୍ଥ କାର୍ଡ ନେନ, ସେମାନେ ଇହାଦେ ଅନଲାଇନ କର। ଇହାଦେ ଅନଲାଇନ ସରିଲା ପରେ ଗୋଟେ ସର୍ଭେଟେ କରବେ ଯେ କେନ୍ ଲୋକର ପଇସା ନେନ, ଗରିବ ଲୋକ, ତାହାକେ ସେଟା ରାସନ କାର୍ଡ ଫେର ଦିଆ ହବା। ଆପଣ ମାନେ ଭାବୁଛନ୍ ଇହାଦେ ଆମେ ରାସନ କାର୍ଡ ଲାଗି ଅନଲାଇନ କରମୁ? ନାଇଁ, ହେଲ୍ଥ କାର୍ଡ।
ତ ଦେଖିଲେ ଆମର୍ ମ୍ୟାଡ଼ାମ୍ କାଣା କହୁଥିଲେ ଯେ, ଆଉ ବହୁତ ଭଲ୍ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ବି ବହୁତ ଭଲ୍ ଭଲ୍ କାମ୍ ମାନେ କରୁଛନ୍ ଆମର୍ ଏରିଆ ଲାଗି। ତ ଏନ୍ତା ଜଣେ ଜଣେ ନେତା ଥିଲେ ବହୁତ ଉନ୍ନତି ହେସି ଆଉ ଭଲ୍ ଲାଗ୍ସି ଆରୁ ସମସ୍ତଙ୍କର୍ ସୁବିଧା କରୁଛନ୍। ତ ଦେଖୁନ୍, ଏଟା ମୁଇଁ ଆସ୍ଲି ବେଲେ ତେଲି ସାପ୍ ଗୁଟେ ଥିଲା, ସେଟାକେ ଫିର୍ ପୁଡ଼ାଲି, ହେଟା ଚୁଏଲ୍ ଥି ଦେଖଲି। ଆରୁ ମୋର୍ ଅଏଲା ଆଚାର୍ ଆଗୁରୁ ଆଦୁ ଅଛେ, ଖାଉଛେଁ, ବହୁତ ଭଲ୍ ଲାଗୁଛେ। ଆଉ ଏଟା ମେସିନ୍କେ ତାର୍ ବାପା ଟିକେ କାଣା ଗଡ଼ବଡ଼ ଥିଲା ଯେ ମୁଇଁ ଟିକେ ସଜେଇ ସୁଜା ନିଅ ଆଉ ତୁମେ ଦୁକାନ୍କେ ଯିବ ବୋଇଲି, ତ ସେ ମେସିନ୍କେ ଇଟା ସଜେଇ ସୁଜା ନଉଛନ୍। ତାର୍ପରେ ଦେଖୁନ୍, ଭୁଜି ଖାଇକରି ଇଟା ମତୁଆଲ୍ ମାନେ କେନ୍ତା ହଉଛନ୍ ଯେ। ଆଉ ମତୁଆଲ୍ ଗୁଟେ ଇଟା ଆସୁଥିଲା, ତ ମଦ ପିଇକରି ବହୁତ ଡରତେଲ୍। ଆଉ ଆନିଛନ୍ ବହୁତଟେ ଅଙ୍ଗୁର, କେଜେଟେ। ତ ଏ ଅଙ୍ଗୁର ଏତେ ମତେ ଭଲ୍ ନାଇଁ ଲାଗ୍ବାର୍, କାହିଁ ଆନଲ ବୋଲିକିରି କହୁଥିଲି। ତ ତାର୍ପରେ ଫିର୍ ରାତିର୍ ବେଲେ ଟାଇମ୍ ମୁଇଁ ଚିଟକିଛେଁ ଅଟା ଆରୁ କାଣା କାଣା କର୍ମି ଯେ କିଏ ଜାନେ, ଭାତ୍ ବି ରହିଯାଇଛେ। ତ ରାତିର୍ ବେଲେ ଖାନା ତ ଜାଣୁଛନ୍ ଆପଣମାନେ, ହେନ୍ତି କାହାକେ ଏତେ ବନାଲବା, ଆଲୁ ଟିକେ ଭାଜି ନେମି ଖାଲି। ତ ଦେଖୁନ୍, ବ୍ରେଡ଼୍ ବି ଅଛେ। ତ ଆଜିକାର ଭିଡ଼ିଓଟା ଇନୁ ରଖ୍ମା, ଦେଖା ହେମା ଫେର୍ ଆଉ ଗୋଟେ ଭିଡ଼ିଓରେ। ବାଏ।